ଅବସର ପରେ ଅଧିକାଂଶ ଲୋକ ବୁଲାବୁଲି କିମ୍ବା ବିଶ୍ରାମ ନେବା ପାଇଁ ଆଗ୍ରହ ହୋଇଥାନ୍ତି। କିନ୍ତୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତେବୁଡୁ ଗ୍ରାମ ଅବସରପ୍ରାପ୍ତ ଶିକ୍ଷକ ଗୁଣ୍ଡିଚା ବେହେରା ସେସବୁରୁ ଦୂରେଇ ରହି କିଛି ନିଆରା କରିବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଚେଷ୍ଟା ଆଜି ନୂଆ ରଙ୍ଗ ଭରିଦେଇଛି ତାଙ୍କ ଜୀବନରେ। ଅବସର ପରେ ଚାଷବାସକୁ ଆପଣାଇ ନିଜେ ଲାଭବାନ ହେବା ସହ ଗାଁର ଅନେକ ଲୋକଙ୍କୁ ରୋଜଗାର ଦେଉଛନ୍ତି ସେ। ଶ୍ରୀ ବେହେରା ଶିକ୍ଷକତାରୁ ଅବସର ନେବା ପରେ ନିଜ ପତ୍ନୀ ପ୍ରମିଳା ବେହେରା ଓ ପୁଅଙ୍କ ସହ ମିଶି ନିଜ ପଡ଼ିଆ ଜମିରେ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ସହ ମାଛ ଚାଷ କରି ନିଜେ ରୋଜଗାରକ୍ଷମ ହୋଇ ଗାଁର ବେକାର ଯୁବକ ଓ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। ଗୁଣ୍ଡିଚା ବେହେରା 2002 ମସିହାରେ ତେବୁଡୁ ସେବାଶ୍ରମ ସ୍କୁଲରୁ 33 ବର୍ଷର ଶିକ୍ଷକତା କ୍ୟାରିୟର ଶେଷ କରି ଅବସର ନେଇଥିଲେ। ଏହାପରେ ପାଟକୁମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ 2002ରୁ 2007 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ ରାଜନୀତିରେ ଆଗ୍ରହ ନଥିବାରୁ ସେ ଦିଗରେ ସେ ବିଶେଷ ଧ୍ୟାନ ଦେଇନଥିଲେ। ଏହାପରେ 2014 ମସିହାରେ ଚାଷବାସକୁ ଆଗକୁ ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର କରିବା ପୂର୍ବରୁ ପ୍ରଥମେ ସେ ତେବୁଡ ଜଙ୍ଗଲ ମୌଜା କୋଡ଼ାନଳୀରେ ଥିବା ତାଙ୍କର ଏକ ପଡ଼ିଆ ଜମିରେ ଅନୁଗୁଳ ଉଦ୍ୟାନ କୃଷି ବିଭାଗ ସହାୟତାରେ ଆମ୍ବ ଚାଷ ଆରମ୍ଭ କରିଥିଲେ। ପ୍ରାୟ 7 ଏକର ପଡ଼ିଆ ଜମିରେ ଉଦ୍ୟାନ କୃଷି ବିଭାଗଠାରୁ ବିଭିନ୍ନ ପ୍ରଜାତିର ଆମ୍ବ ଚାରା ଆଣି 600ରୁ ଅଧିକ ଆମ୍ବ ଗଛ ଲଗାଇଛନ୍ତି, ଯେଉଁଥିରୁ ଏ ବର୍ଷ ଆମ୍ବ ସିଜନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆମ୍ବ ବିକ୍ରି କରିଥିବାର ସେ କୁହନ୍ତି। ଏହାପରେ 2020 ମସିହାରେ ପ୍ରଥମେ ଦୁଇଟି ପୋଖରୀ ଖୋଳି ସେଥିରେ ମାଛ ଚାଷ ଆରମ୍ଭ କରିଥିଲେ ଏବଂ ସେଥିରୁ ମାଛ ବିକ୍ରି କରି ପ୍ରାୟ 1.5 ଲକ୍ଷ ଟଙ୍କା ଲାଭ ପାଇଥିଲେ। ତା ପରବର୍ଷ ସେହି ସମାନ ଦୁଇ ପୋଖରୀରୁ 2,50,000 ଟଙ୍କାର ମାଛ ବିକ୍ରି କରି ଲାଭ ପାଇଥିଲେ। ଏବେ 2.5 ଏକର ଜମିରେ 15ରୁ ଉର୍ଦ୍ଧ୍ୱ ପୋଖରୀ ଖୋଳି 7 ପ୍ରକାର ମାଛ ଚାଷ କରିବା ସହିତ ଯାଆଁଳ ଉତ୍ପାଦନ କରୁଛନ୍ତି ଗୁଣ୍ଡିଚା ବେହେରା, ଯେଉଁଥିରୁ ଗତବର୍ଷ 3 ଲକ୍ଷରୁ ଅଧିକ ଟଙ୍କାର ବିଭିନ୍ନ ପ୍ରଜାତିର ମାଛ ଯାଆଁଳ ବିକ୍ରି କରିଥିବା ବେଳେ 4 ଲକ୍ଷ ଟଙ୍କାର ମାଛ ବିକ୍ରି କରିଥିବାର କୁହନ୍ତି। ଏହି ଯାଆଁଳ କେନ୍ଦ୍ରରେ ଉନ୍ନତ ପ୍ରଜାତିର ମେଜର କାର୍ପ, ଉନ୍ନତମାନର ଭାକୁର, ଅମୁର carp, grass carp, silver carp ଏବଂ ମିରିକାଳି ଆଦି ମାଛର ଯାଆଁଳ ପ୍ରସ୍ତୁତ କରାଯିବା ସହିତ ଶ୍ରୀ ଗୁଣ୍ଡିଚା ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରରେ ଥିବା ନର୍ସରୀ ପୋଖରୀରେ ମାଛ ଚାଷ କରାଯାଉଛି। ବିଭିନ୍ନ ପ୍ରକାର ଚାଷରୁ ସମସ୍ତ ପ୍ରକାର ଖର୍ଚ୍ଚ ଯାଇ ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ଲାଭ କରୁଥିବାର ଗୁଣ୍ଡିଚା ବେହେରା କୁହନ୍ତି। ଏହି କେନ୍ଦ୍ରରୁ ଉତ୍ପାଦିତ ଯାଆଁଳକୁ ଛେଣ୍ଡିପଦା ବ୍ଲକ ସମେତ ନାକିଟି ଦେଉଳ, କିଶୋରନଗର, କଣିହାଁ, ରିଆମାଳ ଏବଂ ପାଲଲହଡ଼ା ଆଦି ବ୍ଲକର ପ୍ରାୟ 100ରୁ ଅଧିକ ପୋଖରୀକୁ ଯାଆଁଳ ଗତବର୍ଷ ଯୋଗାଇ ଦିଆଯାଇଥିଲା। ତେବେ ଚଳିତ ବର୍ଷ 2500ରୁ ଅଧିକ ପୋଖରୀକୁ ଯାଆଁଳ ଯୋଗାଇବା ପାଇଁ ଯାଆଁଳ ପ୍ରସ୍ତୁତ କରାଯାଉଛି ବୋଲି ଗୁଣ୍ଡିଚା ବେହେରା କୁହନ୍ତି। ଯାଆଁଳ ପ୍ରସ୍ତୁତି ନିମନ୍ତେ ଗୋଟିଏ ଓଭରହେଡ୍ ଟ୍ୟାଙ୍କ, ଗୋଟିଏ ବ୍ରିଡିଂ ପୁଲ୍, ଚାରିଟି ହାଚିଂ ପୁଲ୍ ଏବଂ ଗୋଟିଏ କଲେକ୍ସନ ଚାମ୍ବର ପ୍ରସ୍ତୁତ କରାଯାଇଛି। ଯାଆଁଳ ଚାଷ ପାଇଁ 3 ଜଣଙ୍କୁ ତାଲିମ ମଧ୍ୟ ଦିଆଯାଇଛି ଏବଂ ପ୍ରତ୍ୟେକ ଦିନ ଏହି ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରରେ 100ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦିଆଯାଉଛି। ପ୍ରମିଳା ବେହେରାଙ୍କ ନାମରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 15 ଲକ୍ଷ ଟଙ୍କାର ଋଣ ମିଳିଥିବା ବେଳେ ସେଥିରେ ଚଳିତ ବର୍ଷ 3 କୋଟି ଯାଆଁଳ ଉତ୍ପାଦନ କରାଯିବ ବୋଲି ଆଶା କରିଛନ୍ତି ଗୁଣ୍ଡିଚା ବେହେରା ଏବଂ ତାଙ୍କ ପରିବାର ଲୋକେ। ଶ୍ରୀ ଗୁଣ୍ଡିଚା ବେହେରା ମାଛ ଯାଆଁଳ କେନ୍ଦ୍ର ସହ ନିଜ ଫାର୍ମ ହାଉସରେ ବିଭିନ୍ନ ପ୍ରକାର ଚାଷ କରି ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେବା ସହ ନିଜ ଅଞ୍ଚଳର ମାଛ ଚାଷୀଙ୍କୁ ସହଜରେ ବିହନ ଯୋଗାଇବାରେ ସହାୟକ ହେଉଛନ୍ତି କହିଲେ ଭୁଲ ହେବ ନାହିଁ। ଏଥିସହିତ ଏବେ 4000 ବର୍ଗଫୁଟ କୁକୁଡ଼ା ଫାର୍ମ କରି 2000ରୁ ଉର୍ଦ୍ଧ୍ୱ ସୋନାଲି ପ୍ରଜାତିର କୁକୁଡ଼ା ଚାଷ କରୁଛନ୍ତି, ଯାହାକି ଅଧିକ ଲୋକଙ୍କୁ ରୋଜଗାର ଯୋଗାଇ ପାରିବ ବୋଲି ସେ କୁହନ୍ତି। ଜିଲ୍ଲାର ଅନେକ ଶିଳ୍ପ ପ୍ରତିଷ୍ଠାନ ଥିବାବେଳେ ଅବସରପ୍ରାପ୍ତ ଶିକ୍ଷକଙ୍କ ଏହି ଛୋଟିଆ ପ୍ରୟାସ ନିଜ ଅଞ୍ଚଳ ଓ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଉପକୃତ କରୁଛି। ଏହା ସହ ସେ ଅନେକ ଚାଷୀ ଓ ବେକାର ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହା ସହ ଅନେକ ଲୋକଙ୍କୁ ରୋଜଗାରର ମାଧ୍ୟମ ଶିଖାଇଛନ୍ତି।
ମୁଁ ଶିକ୍ଷକତା କରିଛି, 33 ବର୍ଷ କାଳ ଶିକ୍ଷକତା କଲି ଆଶ୍ରମ ସ୍କୁଲ ମାନଙ୍କରେ, ରେସିଡେନ୍ସିଆଲ ସ୍କୁଲ। ସେଥିରେ 33 ବର୍ଷ ଚାକିରି କଲା ପରେ ଆମ ଗାଁ ତେବୁଡ଼ୁ ସେବାଶ୍ରମରେ ପ୍ରଧାନ ଶିକ୍ଷକ ରୂପେ 15 ବର୍ଷ କାଳ ଚାକିରି କରିଛି। ତାପରେ ଚାକିରିରୁ ଅବସର ନେଲା ପରେ ପୁଣି 5 ବର୍ଷ କାଳ ସରପଞ୍ଚ ହେଲି ଆମ ପାଟକୁଣ୍ଡା ଗ୍ରାମ ପଞ୍ଚାୟତରେ। ସରପଞ୍ଚ ହେଲା ପରେ ଆଉ ରାଜନୀତି କରିବା ପାଇଁ ଇଚ୍ଛା ହେଲାନି। ତାପରେ ଘରେ ରହିଲି, ଚିନ୍ତା କଲି କୌଣସି ପ୍ରକାର ଗୋଟେ ଫାର୍ମ ତିଆରି କରିକିରି ଟିକେ ଉନ୍ନତି କରିବି, ଆମ ଲୋକମାନଙ୍କର ମଧ୍ୟ କିଛି ଉନ୍ନତି ହେବ। ସେଇଥିପାଇଁ ପ୍ରଥମେ ଅନୁଗୁଳ ଫଳ ଉଦ୍ୟାନ ବିଭାଗର ଅଫିସରମାନଙ୍କ ସହିତ ସମ୍ପର୍କ ରକ୍ଷା କଲି। ସମ୍ପର୍କ ରକ୍ଷା କଲା ମାନେ ସେ 600 ଆମ୍ବ ଗଛ ମୋତେ ଦେଇଥିଲେ। ଅନୁଗୁଳ ହର୍ଟିକଲଚର ବାଲା 600 ଆମ୍ବ ଗଛ ଦେଲେ। ତାକୁ ମୋର ଏଇ ତେବୁଡ଼ୁ ଜଙ୍ଗଲ ମୌଜାର କୁଡ଼ାନାଳି ସ୍ଥିତ ମୋ ନିଜ ଜାଗାରେ ସେଠି ମୁଁ ଗଛ ବୃକ୍ଷରୋପଣ କଲି। ଲୋକମାନେ ସାହାଯ୍ୟ କଲେ, ବହୁତ ଲୋକମାନେ କାମ କଲେ। ସେଠୁ ସେଠି ଫଳ କଲା, ଆମ୍ବ ବଗିଚା ହେଲା ପରେ ତାପରେ ପୁଣି ଚିନ୍ତା କଲି ଯେ ଆଉ କିଛି କରିବି। ସେଇଠି ତାପରେ ଗୋଟେ ପୋଖରୀ ଖୋଳା ହେଲା। 2ଟା ପୋଖରୀ ପ୍ରଥମେ ଖୋଳିଲି। 2ଟା ପୋଖରୀରେ ମାଛ ଚାରା ଛାଡ଼ିଲି। ମାଛ ଛାଡ଼ିଲା ପରେ ପୁଣି ଅଧିକ ପୋଖରୀ, ଆହୁରି 13ଟା ପୋଖରୀ, 15ଟା ପୋଖରୀ ମୋଟା ଖୋଳା ହେଲା। ଖୋଳା ହେଲା ପରେ ଆଉ ଗାଁର ଲୋକମାନେ, କୁଲି ମଜୁରିଆ ଶ୍ରମିକମାନେ ସାହାଯ୍ୟ କରିଛନ୍ତି। ସେମାନେ କାମ କରିକିରି ସେମାନେ କିଛି ତାଙ୍କର ବି 2 ପଇସା ରୋଜଗାର କରିଛନ୍ତି। ସେଠି ମାଛ ଯାଆଁଳ ବିକ୍ରି କରିକିରି ମୁଁ ପ୍ରଥମ ବର୍ଷ 3 ଲକ୍ଷ ଟଙ୍କା ଉପାର୍ଜନ କଲି। ମାଛ ବିକ୍ରି କରିକିରି ମଧ୍ୟ 3 ଲକ୍ଷ 4 ଲକ୍ଷ ଟଙ୍କା ଉପାର୍ଜନ କରିଛି। ଆଉ ଯେତେ ଖର୍ଚ୍ଚ ବାର୍ଚ୍ଚ ହେଇକିରି ମୋର ବର୍ଷକୁ କିଛି ନହେଲେ 5 ଲକ୍ଷ ଖଣ୍ଡେ ଲାଭ ହେଇଛି। ତାପରେ କୁକୁଡ଼ା ଏ ବର୍ଷ ଆରମ୍ଭ କରିଛି, କୁକୁଡ଼ା ଫାର୍ମ କରାହେଇଛି। ସେ କୁକୁଡ଼ା ଫାର୍ମରେ ମଧ୍ୟ 3 4 ଜଣ ଶ୍ରମିକ ଲାଗିଛନ୍ତି। ଆଉ ସେ କୁକୁଡ଼ା ଫାର୍ମରୁ ମଧ୍ୟ ବିକିକିରି ଆଉ କିଛି ଲୋକ କେମିତି ଉପକୃତ ହେବେ, ସ୍ୱାବଲମ୍ବନଶୀଳ ହେଇପାରିବେ ଏଇଟା କାମ କରିକିରି, ସେଥିପାଇଁ ମୁଁ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛି। ଆଉ ମଧ୍ୟ କିଛିଟା ଉନ୍ନତି ମଧ୍ୟ କରିବି। ସରକାରୀ ସହାୟତା ମିଳିଛି। ଏ ଯେଉଁ ହେଚେରୀ କରାହେଇଛି, ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର, ସେଇଥିପାଇଁ ଭାରତ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା, ମତ୍ସ୍ୟ ଉତ୍ପାଦନ କେନ୍ଦ୍ର ତରଫରୁ ସେଠୁ ମାଛ ହେଚେରୀ ତିଆରି କରିବା ପାଇଁ, ଘର ଫର ତିଆରି କରିବା ପାଇଁ।
ଖାଲି ବସି ରହିଲେ କଲେ ଭଲ ଲାଗିବନି, ସେଇଥିପାଇଁ ଫାର୍ମ ଗୋଟେ କରିବା ଯେ ଭଲ ଲାଗିବ। ଆମ୍ବ ଗଛ ଆଉ ମାଛ ଛାଡ଼ିଛୁ। ବଡ଼ ମାଛ ଛାଡ଼ିଲୁ ଗଲା ବର୍ଷ, ବିକିଲୁ। ଛୋଟ ଯେଉଁ ଚାରା ବିକିଲୁ, ସେଥିରୁ ପାଇଲୁ 3-4 ଲକ୍ଷ। ଫେରେ ଆହୁରି ଟିକେ କେମିତି ଆଗେଇବୁ ବୋଲି ଫେରେ ଆହୁରି ବନ୍ଧ ଖୋଳିଲୁ। 15ଟା ବନ୍ଧ ଖୋଳା ହେଇଛି। ଆହୁରି ମାଛ ଆହୁରି କେମିତି ଉତ୍ପାଦନ ହେବ ବୋଲି ସେଇଟା ପାଇଁ କରୁଛୁ ଆମେ ସମସ୍ତେ। ଆମ୍ବ ଗଛ ଅଛି 600, ଆଉ କୁକୁଡ଼ା ଅଛି, ମାଛ ଯାଆଁଳ ଅଛି, ବଡ଼ ମାଛ ଅଛି। ଆଉ ଏଇଟା ଜଣ କାମ କରୁଛନ୍ତି। ସେ ମାସକୁ ତାଙ୍କ ଦରମା ନେଉଛନ୍ତି, ତାଙ୍କ ପରିବାର ବଞ୍ଚଉଛନ୍ତି। କିଛି କାମ ନଥିଲା, ସେ ଏଇଠି କାମ କଲାକୁ, ସେକର କାମ କଲାକୁ ପାଇଲାକୁ ତାଙ୍କ ପରିବାର ବଞ୍ଚଉଛନ୍ତି।
ମାଝି, ଘର ଦେବୁଡ଼ୁ। ଏଠି କାମ କରୁଛୁ ଗୁଞ୍ଚା ବାବୁଙ୍କର। ଏଠୁ କିଛି କାମ ନ ମିଳିବାରୁ ଏଠି କାମ ହେଲା ବେଳକୁ ଏଠି କାମ କରୁଛୁ। ଏଠି ଆମେ ଆମ ଗାଁରେ 10 ଜଣ ମଣିଷ କାମ କରୁଛୁ। କିଛି ଆମ ଗାଁରେ କାମ କିଛି ମିଳୁନଥିଲା ଆଜ୍ଞା। ଏଠି କାମ କରି ପରିବାର ନେଇକି ପୋଷୁଛୁ।
କ'ଣ କ'ଣ କାମ କରୁଛୁ?
ଆମ୍ବ ଗଛ ପୋଷୁଛୁ, କୁକୁଡ଼ା ଫାର୍ମ ଦାନା ଦେଉଛୁ, ମାଛକୁ ଦାନା ଦେଉଛୁ, ବନ୍ଧ ପକଡ଼ି ସବୁଆଡ଼େ ବୁଲୁଛୁ, ଘାସ ଫାସ ସବୁ ବାଛୁଛୁ, ଏତିକି କାମ କରୁଛୁ। ଆଉ